ଗଣିବ ଭକ୍ତଙ୍କ ସଂଖ୍ୟା। ମନ୍ଦିରରେ ଲାଗିବ ଏଆଇ କ୍ୟାମେରା। କିଏ ଭକ୍ତିର ଅର୍ଘ୍ୟ ଅର୍ପଣ କରି ମାଙ୍କୁ ଡାକୁଛି ତ କିଏ ଓଡ଼ିଶାର ଐତିହ୍ୟକୁ ନିଜ ମୋବାଇଲରେ ସାଇତା ସ୍ମୃତି କରି ରଖିବାକୁ ପ୍ରୟାସ କରୁଛି। ଏ ହେଉଛି ମା ସମଲେଶ୍ୱରୀ ମନ୍ଦିରର ଦୃଶ୍ୟ। ମାଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଗତ 4 ବର୍ଷ ହେଲା ସମଲେଶ୍ୱରୀ ପ୍ରକଳ୍ପ ଓ ମହାନଦୀର ଅପୂର୍ବ ସୌନ୍ଦର୍ଯ୍ୟ ଓ ମାଙ୍କ ପାଇଁ ଥିବା ଭକ୍ତି ଟାଣି ଆଣୁଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ।
ମା ସମଲେଶ୍ୱରୀ ମନ୍ଦିର ପରିସରକୁ ପ୍ରକାରରେ ଭକ୍ତମାନଙ୍କର ଆଗମନ ହେଉଛି, ସେଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଉତ୍ସାହ ଯୋଗାଉଛି ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ସୁବିଧା ଏବଂ ତାଙ୍କର କେମିତି ରହଣି ଠିକ୍ ହେବ, ମାଙ୍କର ଦର୍ଶନ କେମିତି ଭଲ ହେଇପାରିବ, ସେ ଦିଗରେ ଆମେ ବହୁତ ଉଦ୍ୟମ କରୁଛୁ।
ନା, କାରଣ ତ ବହୁତ ଅଛି, କାହିଁକି ମାଙ୍କ ଉପରେ ବହୁତ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅଛି କି ମାଙ୍କ କରୁଣାରେ ବହୁତ ଲୋକ ଆରୋଗ୍ୟ ପ୍ରାପ୍ତି ହେଉଛନ୍ତି, କାମ କାର୍ଯ୍ୟ ବି ତାଙ୍କୁ ମିଳିଯାଉଛି, ଆଉ ମାଙ୍କୁ ଯିଏ ଡାକୁଛି ବି ତାଙ୍କ ବହୁତ ଜିନିଷ ମାନସିକ ଜିନିଷ ସଫଳ ହେଉଛି।
2024ରେ ସମ୍ବଲପୁରରେ 6,93,275 ଜଣ ପର୍ଯ୍ୟଟକଙ୍କ ପାଦ ଏଠାରେ ପଡ଼ିଥିଲା। ସେହିପରି 585 ବିଦେଶୀ ପର୍ଯ୍ୟଟକ ମଧ୍ୟ ସମ୍ବଲପୁରକୁ ଆସିଥିଲେ। 2023ରେ ଏ ସଂଖ୍ୟା ଥିଲା 5,92,461। ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ରେକର୍ଡ କରିବ ବୋଲି କୁହାଯାଉଛି। ଏପଟେ 2024ରେ 5,01,605 ପର୍ଯ୍ୟଟକ ହୀରାକୁଦ ଆସିଥିଲେ। ଅର୍ଥାତ୍ ହୀରାକୁଦ ଅପେକ୍ଷା ସମଲେଶ୍ୱରୀ ମନ୍ଦିରକୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ସମଲେଶ୍ୱରୀ ପ୍ରକଳ୍ପ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ସମେତ ବିଦେଶରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
I like it here. It's quite interesting, nice, and absolutely different country from the country I'm coming for. I feel very, very good, very well.
ଆମର ଟିମ୍ କବାଡ଼ି ଖେଳ ପାଇଁ ଆସିଥିଲୁ। ଏଠି ସଂସଦୀୟ ଖେଳ ଚାଲିଛି ତ ମନ ହେଲା ଆମେ ଟିକେ ମାଙ୍କ ପାଖକୁ ଯାଇ ଦର୍ଶନ କରିକି ଆସିବା ପାଇଁ ଆସିଛୁ। ଆଉ 4 ରାଉଣ୍ଡ ମାରି ସାରିଲୁଣି, ବହୁତ ଭଲ ଲାଗୁଛି।
ଏତେ ଭିଡ଼ ହଉଛନ୍ ସମଲେଇ ମନ୍ଦିର ଆସିକରି ବହୁତ ଭଲ ଲାଗଲା। ଆଉ ଆପଣମାନେ ବି ଆସିବେ, ଥରେ ବୁଲିକରି ଯିବେ, ଆଉ ଆସୁଥିବେ ଆପଣମାନେ ସବୁ।
ପର୍ଯ୍ୟଟନ ଋତୁ ଆସିବା ସହ ମନ୍ଦିରରେ ବେଶ୍ ଭିଡ଼ ଜମୁଛି। ଦିନ ଅପେକ୍ଷା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଏବଂ ପ୍ରକଳ୍ପର ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ସନ୍ଧ୍ୟାରେ ଅଧିକ ଭିଡ଼ ହେଉଛି।
ସମ୍ବଲପୁର ପର୍ଯ୍ୟଟନର ପ୍ରାଣ ପାଲଟିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଶ ବିଦେଶରୁ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।